ଆମର ଗୋଟେ ଅଙ୍କଲ କି ଆଣ୍ଟି କି କହିଛନ୍ତି ଏଇ ଘରର ଭିତର ପୋର୍ସନଟା ଦେଖିବା ପାଇଁ। ଏଇ ଯୋଉ ତମ୍ବୁଟାର, ଗୁଡୁର ଗୋଟେ ଛୋଟ ଘର, ସେ ଭିତରେ ଏମିତି ଅଛି। ଦେଖନ୍ତୁ, ଏଇଠି ଗୋଟେ ପରଦା ପଡ଼ିଛି, ତାକୁ ଟେକିଦେଲା ପରେ ଭିତରକୁ ଯିବ। ଭିତରେ ଏମିତି କିଛି ବି ନାହିଁ, ଖାଲି ଡିଜାଇନ ହେଇଛି, ତାରା ତାରା ଷ୍ଟାର ବଗେରା ହେଇଛି। ଆଉ ଉପରେ ଏମିତି ବାସ୍ ସେତିକି, ଆଉ କିଛି ବି ନାହିଁ ସେ ଭିତରେ। ଆଉ ଝରକା ଅଛି ବାହାରକୁ ଦେଖିବା ପାଇଁ, ସେ ୱିଣ୍ଡୋ ଗୁଡ଼ାକ। ତ ଗୁଡୁ, did you like it? Yes. Say yes. What happened? ଖାଇବା ହେଲା ବାଇଗଣ ଭଜା, ଲାଉ ଆଳୁ ତରକାରୀ ଆଉ ରୁଟି।
ଲାଉ ଆଳୁ ଆଉ ବାଇଗଣ।
ଗୁଡୁକୁ ଲାଉ ତରକାରୀଟା ବେଶୀ ଭଲ ଲାଗିଛି। ସେ ପୁରା ଆଁ କରି କରି ଦେଲେ ସେ ଖାଉଛି। ନେ ନେ ନେ। ୱା ଗୁଡୁ କରି ଲାଉ ତରକାରୀଟା ମୋ ପିଲାକୁ ଆଜି ବେଶୀ ଭଲ ଲାଗିଲା। ଫ୍ରେଣ୍ଡସ୍, ଚାଲିଲୁ ଆମେ, ଯାଉଛୁ କିଛି କିଛି ଗ୍ରୋସରୀ ପରିବାପତ୍ର ଆଣିବାର ଅଛି, ବହୁତ କିଛି ଜିନିଷ ଆଣିବାର ଅଛି। ତ ଗଲା ପରେ ସେଇଠି ମୁଁ ଦେଖେଇବି ଆସିଲା ପରେ କ'ଣ ଆଣିଲି କ'ଣ ନାହିଁ, କାହିଁକିନା ହଁ, ଇଣ୍ଡିଆନ୍ ଷ୍ଟୋର ଯିବା।
ଇଣ୍ଡିଆନ୍ ଷ୍ଟୋର ତ।
ହଁ, ପାସିଫିକ୍ ବି ଟିକେ ପଳେଇବା ଅମୃତଭଣ୍ଡା ଆଣିବାର। ତ ଏଇଠି ବହୁତ ସାରା ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର ଅଛି। ପାସିଫିକ୍ ତ ଗୋଟେ ଥାଇ ଷ୍ଟୋର ଅଛି, ସେଇଟା ପୁରା ଇଣ୍ଡିଆନ୍, ଯେମିତି ଆମର ପୁରା ଗାଁ ଗହଳିରେ ଯେମିତି ଇଣ୍ଡିଆନ୍ ପରିବା ମିଳେ, ସେଇ ପାସିଫିକ୍ରେ ପୁରା ପ୍ରପର୍ ଇଣ୍ଡିଆ ଗାଁ ଗହଳିର ପରିବା ମିଳେ। ତ ଯେବେ ବି ମୋ ଚାନ୍ସ ମିଳେ, ସେଇ ଜାଗାକୁ ପୁରା ମାଡ଼ି ଚାଲେ। ଆଉ ଗୋଟେ ହେଲା ପମ୍ଫ୍ରେଟ୍ ଫିସ୍ ମିଳେ, ଯେଉଁଟାକି ପମ୍ପାନୋ ବି, ପମ୍ପାନୋ ଆଉ ପମ୍ଫ୍ରେଟ୍ ଟିକେ ଜଷ୍ଟ ଡିଫରେନ୍ସ, ବଟ୍ କିଛି ଏତେ ବି ସେମ୍ ଟେଷ୍ଟ ଲାଗେ। ତ ସେଇଟା ବି ଆଣିବୁ, ସେ ଆଣିବୁ ଭାବିଛି। ତ ସେଇ ଷ୍ଟୋରରେ ହିଁ ମିଳେ। ତ ଚାଲନ୍ତୁ, ଆସିଲା ପରେ ଦେଖା ହେଉଛି ଆପଣମାନଙ୍କ ସହିତ, କାହିଁକିନା ୱିକେଣ୍ଡ ସଟରଡେ ସଣ୍ଡେ ଆସିଲେ ମାନେ ଆମେ ଆଉ ଘରେ ମାନେ ଯାହା ଘରର ଜିନିଷପତ୍ର ସରିଯାଇଥାଏ, ସବୁ ଆଣିବାକୁ ପଡ଼େ। ତ ମୋ ପୁଅ ବି ବସିକି ଏଇଠି ଅନେଇଛି ବାହାରକୁ। ଏବେ କାରରେ ଆଉ ଟିକେ ଗଲେ ସେ ଶୋଇପଡ଼ିବ। କେତେ ଜୋର ହଲୁଛି କାର୍, ଚାଲିଛି ନା, ରାସ୍ତାଟା ଟିକେ ଇଏ ଅଛି। ତ ପରେ କଥା ହେଉଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ମୋ ଚ୍ୟାନେଲକୁ ଆସୁଛନ୍ତି, ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଆଉ ଭିଡ଼ିଓସ୍କୁ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ତ ଖୁସି ଲାଗିବ। ଗୋଟେ କହିଦେ, ସବସ୍କ୍ରାଇବ୍, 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 ସବସ୍କ୍ରାଇବ୍। କହିଲା ମୁଁ କହିବିନି, ଯା। ଗୋଟେ ଏତେ କଷ୍ଟ ୱାର୍ଡଟେ ମୋତେ କହୁଛି ସବସ୍କ୍ରାଇବ୍, ସବସ୍କ୍ରାଇବ୍। ଆଉ ଥରେ ସବସ୍କ୍ରାଇବ୍ କହିଲା, ସିଏ କହିଲା, ମୋ ପୁଅ କହିଦେଲା, ଆପଣମାନେ କରିଦେବେ ସବସ୍କ୍ରାଇବ୍। ତ ଚାଲନ୍ତୁ, ରହିଲି, ପରେ ଦେଖାଉଛି। Bye bye, bye bye. Lock କରିଛ ତ? ଚାଲିଲ, ଖୋଲିବାକୁ ଟ୍ରାଏ କରୁଛି। ଯେଉଁଟାକି ମୁଁ ଯେତେବେଳେ ନୂଆ ଆସିଥିଲି ଏଠି, ମୁଁ କନଫ୍ୟୁଜ୍ ହେଉଥିଲି କି କ'ଣ ନେବି, କେଉଁ ଚାଉଳ ନେବି, କାହିଁକିନା ଚାଉଳର ନାଁ ଏତେ ପ୍ରକାର ନାଁ, ତ ସବୁବେଳେ ମୋର ଡାଉଟ୍ ଥାଏ କ'ଣ ନେବି, କେଉଁ ଚାଉଳ ଆମେ ଖାଆନ୍ତି। ମାନେ ଏବେ କ'ଣ ଓଡ଼ିଶାରେ ଆମେ ଗୋଟେ ଦୁଇଟା ଚାଉଳ ଜାଣିଛେ, ଯେଉଁଟା ଉଷୁନା ଆଉ ଅରୁଆ। ତ ଏଇଠି ମାନେ ସବୁବେଳେ ଡାଉଟ୍ ରଖିଛି କି ଉଷୁନା କ'ଣ, ଅରୁଆ କ'ଣ। ଏଇଠି ଉଷୁନା ଚାଉଳ ବି ଆପଣ ଠିକ୍ସେ ଜାଣିପାରିବେନି ସେଇଟା ଅରୁଆ କି ଉଷୁନା, ସେଇଟା ମାନେ ଏତେ ତାକୁ ଇଏ କରିକି ହ୍ୱାଇଟ୍ କରିଦେଇଥାଉଛନ୍ତି। ତ ସବୁବେଳେ ଡାଉଟ୍ରେ ମୁଁ ପଡ଼ୁଥିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଯେତେବେଳେ ନୂଆ ଆସିଥିଲି ନା ମୁଁ, ଏଇଟା ସୋନା ମସୁରୀ ରାଇସ୍ ଲେଖା ହୁଏ ନା, ତ ମୁଁ ଜାଣିନଥିଲି ସୋନା ମସୁରୀଟା ହିଁ ମାନେ ଉଷୁନା କି ଅରୁଆ। ତ ସେତେବେଳେ ମୁଁ ନେଇକି ଯାଇଥିଲି ମସୁରୀ। ମୋତେ ସମସ୍ତେ କହିଲେ ଅରୁଆ ଚାଉଳ, ତ ମୁଁ ନେଇକି ଗଲି, କାହିଁକିନା ଆମେ ଅରୁଆ ଖାଉଥିଲୁ, ତ ସୋନା ମସୁରୀ ନେଇକି ଗଲି। ଆଉ ଉଷୁନା କେଉଁଟାକୁ କୁହାଯାଏ, ସେଇଟା ମୁଁ ପରେ ଜାଣିଲି, ଯେଉଁଟାକି ପାରାବଏଲ୍ଡ ରାଇସ୍ କୁହାଯାଏ। ଏଇଟା ବି ଉଷୁନା, ପନିର ରାଇସ୍ ଉଷୁନା। ଆଉ ଗୋଟେ ପାରାବଏଲ୍ଡ ରାଇସ୍ ଦେଖନ୍ତୁ, ଏଇଟା ପାରାବଏଲ୍ଡ ରାଇସ୍, ତ 11 10 ଡଲାର ଅଛି।
ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ଜଣଙ୍କର ରିକ୍ୱେଷ୍ଟ ଥିଲା, ଦିଦି ଆମେରିକାରେ ମୁଢ଼ି ମିଳୁଛି କି ନାହିଁ? ତ ମୁଁ ସେଥିପାଇଁ ଆପଣମାନଙ୍କୁ ଦେଖେଇ ନେଉଛି ମୁଢ଼ି। ଆଉ ମୁଢ଼ିର ଗୋଟେ ପ୍ରକାର ନାହିଁ, ବହୁତ ପ୍ରକାରର ମୁଢ଼ି ମିଳୁଛି। ସେଇ ଭିତରୁ ସବୁଠୁ ଭଲ ମୁଢ଼ି ହେଲା ଏଇ ବ୍ରାଣ୍ଡ, ଯେଉଁଟା ହେଲା ପ୍ରାଣ ମୁଢ଼ି। ଏଇଠି ଯେତେ ମୁଢ଼ି ଅଛି ସବୁ ଗୁଡ଼ାକର ସ୍ମେଲ୍ ଯେମିତି ବହୁତ ଦିନ ରହିଗଲେ ଯେମିତି ସ୍ମେଲ୍ ଲାଗେ ନା, ତ ଏଇ ବ୍ରାଣ୍ଡ ଗୁଡ଼ାକ ସବୁ ସେମିତି ଲାଗୁଛି। ତ ଆମେ ଯେବେ ବି ଆଣୁଛୁ, ପ୍ରାଣ ମୁଢ଼ି ଆଣୁଛୁ। କାହିଁକିନା ଯଦି ଆପଣମାନେ କେବେ ମୁଢ଼ି କିଣୁଛନ୍ତି, ଯଦି ଆପଣମାନଙ୍କର ସେମିତି ମାନେ ଇଏ ଆସେ, ତ ଆପଣ ପ୍ରାଣ ମୁଢ଼ି କିଣିପାରିବେ। ଆଉ ମୁଢ଼ିର ପ୍ରାଇସ୍ ଏଇଟା 400 ଗ୍ରାମକୁ 210 ଟଙ୍କାରୁ 220 ଟଙ୍କା ଭିତରେ ହିଁ ମିଳିଯାଉଛି, ଆଉ ମାତ୍ର 400 ଗ୍ରାମକୁ। ଆଉ ଚୁଡ଼ା ଗୁଡ଼ାକ ତ ହଁ, ଆଉ ଗୋଟେ କଥା, ଉଷୁନା ମୁଢ଼ି ମିଳେ, ଆଉ ଗୋଟେ ଯେଉଁ ଅରୁଆ ଚାଉଳର ମୁଢ଼ି, ଦୋଭଜା, ଆମ ବ୍ରହ୍ମପୁର ଆଡ଼େ ଦୋଭଜା କୁହାଯାଏ, ସେଇଟା ବି ମିଳେ। ଆଉ ପୋହା ମାନେ ଚୁଡ଼ାର ପ୍ରାଇସ୍ ଏଇଠି ମୁଢ଼ି ଅପେକ୍ଷା କମ୍ ଟଙ୍କା ଅଛି। କାହିଁକିନା ଦେଖନ୍ତୁ, 908 ଗ୍ରାମ ଚୁଡ଼ାକୁ ମାନେ ସେଇ ସେମ୍ ପ୍ରାଇସ୍ରେ ମିଳିଯାଏ, ଯେଉଁଟାକି ମାନେ ମୁଢ଼ିର ପ୍ରାଇସ୍ ଟିକେ ଅଧିକ ଅଛି ଚୁଡ଼ା ଅପେକ୍ଷା। ଆଉ ଏଇଟା ଦେଖନ୍ତୁ, ଆମ ଖଇ, ଯେଉଁଟାକି ଆମେ ଲିଆ କହୁଛୁ ବ୍ରହ୍ମପୁର ସାଇଡ଼୍ରେ, ସେଇଟା ବି ଏମିତି 210 ଡଲାରରୁ 20, 220 ଟଙ୍କା, 210 ଟଙ୍କାରୁ 20 ଟଙ୍କା ଭିତରେ ଲିଆର ପ୍ରାଇସ୍ ବି ସେମ୍ ଅଛି। ତ ଲିଆ ବି ଟିକେ ଅଧିକ ଟଙ୍କା। ଯେମିତି ଚୁଡ଼ାର ବହୁତ ସାରା ଭେରାଇଟି ଆସେ, ନାଲି ଚୁଡ଼ା, ଧଳା ଚୁଡ଼ା, ମୋଟା ଚୁଡ଼ା, ପତଳା ଚୁଡ଼ା। ମାନେ ମୁଢ଼ି ଆପଣମାନେ ବିଶ୍ୱାସ ମାନେ କରିପାରୁନାହାନ୍ତି। ଯେବେ ବି ମୋର ବ୍ଲଗ୍ରେ ଦେଖୁଛନ୍ତି, ତ ମୋତେ ବହୁତ ଲୋକ ପଚାରୁଛନ୍ତି, ଆରେ ଆମେରିକାରେ ମୁଢ଼ି ମିଳୁଛି? ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ସ୍ପେସିଆଲି ଆଜି ଦେଖେଇଲି, ଆମେରିକାରେ ସବୁକିଛି ମିଳୁଛି। ଆଉ ମୁଢ଼ି ତ କେବେ ଗୋଟେ ମୁଢ଼ି ମାଂସ କରିକି ବି ଆପଣମାନଙ୍କୁ ଦେଖେଇବି। ତ ବହୁତ ଖୁସି ଲାଗେ ମୁଢ଼ି ଯେବେ ଏଇଠିକି ଆସିଥିଲି ନା, ମୁଢ଼ି ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଥିଲା, କାହିଁକିନା ଗୋଟେ ଅଲଗା ଫିଲିଙ୍ଗସ୍ ଆସିଯାଇଥିଲା ଆଉ ବହୁତ ଖୁସି ଲାଗିଥିଲା। ଚୁଡ଼ା ତ ଆରାମସେ ମିଳିଯିବ ସବୁ ଜାଗାରେ, କିନ୍ତୁ ମୁଢ଼ିଟା ମିଳିବ ମୁଁ କେବେ ଭାବିନଥିଲି। ଆଉ ସେମିତି ମୁଢ଼ିର ପ୍ରାଇସ୍ ମାତ୍ର 400 ଗ୍ରାମକୁ 220 ଟଙ୍କା, 210 ଟଙ୍କାରୁ 220 ଟଙ୍କାରେ ମିଳିଯାଏ। ତ ଗୋଟେ ପତଳା ନେଇଛି ଆଉ ଗୋଟେ ମୋଟା ଚୁଡ଼ା ନେଇଛି, ତ ଦେଖେଇବି ଆପଣମାନଙ୍କୁ। ତ ଏମିତି ବାସ୍ ଖଇ, ଚୁଡ଼ା, ମୁଢ଼ି ନେବା କଥା, ଯେଉଁଟାକି ଆମ ଇଣ୍ଡିଆରେ ଇଜିଲି ମିଳିଯାଏ। ଆଉ ଏଇଠି ଇଜିଲି ମାନେ ଯେତେବେଳେ ମିଳିଯାଏ ଖୁସି ଆସେ କି ଆରେ ଆମେରିକାରେ ବି ଏଇ ଜିନିଷଟା ମିଳିଲା। ତ ସେଇଟା ହେଲା ଡିଫରେନ୍ସ, ମାନେ ଫିଲ୍ ପଳେଇ ଆସେ। ତ ଆହୁରି ବହୁତ ସାରା ଏଇଠି ଡାଲି ବଗେରା ଜିନିଷ ଅଛି ନା, ଯାହା ହେଲେ ବି ଟିକେ କମ୍ କମ୍ ଲାଗେ ପ୍ରାଇସ୍, ଏତେ ବି ମାନେ ଇଏ ଲାଗେନି, ଚଳିବ କିଛି କିଛି ଜିନିଷ। ତ ଚାଲନ୍ତୁ ନେବା। ଆଉ ଝୁଡ଼ଙ୍ଗ ମଞ୍ଜି ଦେଖ, ବହୁତ ଜଣ ପଚାରିଥିଲେ, ଦିଦି ଝୁଡ଼ଙ୍ଗ ମଞ୍ଜିର ନାଁ କ'ଣ? ଆଉ ଏଇଟା ମୋତେ ବହୁତ ପସନ୍ଦ ଖାଇବା ପାଇଁ। ଏଇଟା ହେଲା ଝୁଡ଼ଙ୍ଗ ମଞ୍ଜି, ଏଇଟାର ନାଁ ହେଲା ବ୍ଲାକ୍ I beans, ଆଉ ଗୋଟେ ଲୋବିଆ ବି ଲେଖା ହୁଏ। ତ ବ୍ଲାକ୍ I ବିନ୍ସଟା ହେଲା ଝୁଡ଼ଙ୍ଗ ମଞ୍ଜି, ଖାଇବା ପାଇଁ ବହୁତ ଅସମ୍ ଟେଷ୍ଟ, ଯେଉଁଟାକି ଆମର କନ୍ଧମାଳରେ ବହୁତ ଲୋକ ଖାଆନ୍ତି। ଗୋଟେ ହେଲା କାନ୍ଦୁଲ ଆଉ ଗୋଟେ ଝୁଡ଼ଙ୍ଗ। କାନ୍ଦୁଲ ବି ଏଇଠି ଥିଲା, ବଟ୍ ମୋତେ ଆଉ ମିଳୁନି, ଆଗରୁ ଥିଲା। ଆଉ କୋଳଥ ଡାଲିକି ଦେଖାଉଛି, ଏଇଟା ବି ବହୁତ ଜଣ ପଚାରିଛନ୍ତି, କୋଳଥ ଡାଲି ହର୍ସ ଗ୍ରାମ। ତ ଏଇଟା ହେଲା କୋଳଥ ଡାଲି, ଯିଏ ବି ନ ଜାଣିଥିବ ଏଇଠୁ ନେଇପାରିବ। ତ ଖଟା ମିଠା କୋଳଥ ଡାଲିକୁ ସବୁବେଳେ ଆପଣ ଖଟା ମିଠା କରିବେ, ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଚାଲନ୍ତୁ କିଛି କିଛି ଏଇଠୁ ଡାଲି ଧରିନିଏ ମୁଁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଇସ୍କ୍ରିମ୍, ଏଇଟା କି ଆଇସ୍କ୍ରିମ୍ କୁହାଯାଏ? ରାବିଡ଼ି, ମ୍ୟାଙ୍ଗୋ ରାବିଡ଼ି ନା? ବଢ଼ିଆ ଲାଗୁଛି, ଟିକେ ଦେଖ ଗୁଡୁ, ଥଣ୍ଡା ହବ। ଗୁଡୁ, ମୁଁ ଖାଇଲି ଆଇସ୍କ୍ରିମ୍, ଗୁଡୁ ଖାଉଛି ଆଇସ୍କ୍ରିମ୍ର କାଠି। ଗୁଡୁ, ଶୋ ମି। ଗୁଡୁକୁ ଆଇସ୍କ୍ରିମ୍ ଏତେ ଭଲ ଲାଗେ। ଆଇସ୍କ୍ରିମ୍ ହେଇଗଲା, ଦହି ହେଇଗଲା, କହୁଥିବ ମୋତେ ଖାଲି ଦିଅ ମୁଁ ଖାଇବି, ଥଣ୍ଡା ହେଇଯିବ ଡର ଲାଗୁଛି। ଗୁଡୁ, give me stick. ଗୋଟେ ତ ପରିବାପତ୍ର ସପିଂ ହେଇଗଲା। ଆଉ ସୁଶାନ୍ତ ଅଛନ୍ତି, ଆମେ ବେଷ୍ଟ ବାଇରେ ଅଛୁ। ସୁଶାନ୍ତ କ'ଣ କ'ଣ ସବୁ ଅର୍ଡ଼ର କରିଛନ୍ତି ନା, ଯେଉଁ ଇଲେକ୍ଟ୍ରୋନିକ୍ସ ସାମାନ ସେଇଗୁଡ଼ାକ ସବୁ ଆଣିବେ, ତ ଯାଇଛନ୍ତି। ଆଉ କେମିତି ହେଉଛି ଇଏ ଦେଖନ୍ତୁ, ତ ସେମିତି ଆମେ ବସିକି ମୋ ପୁଅ ମୋର ଟାଇମ୍ ପାସ୍ କରୁଛି।
अंबर जब से तेरा मेरा मेल है, तब से ये धरती अंबर जब से तेरा मेरा। ओहो ओहो ओ।
ଘରକୁ ଗଲେ କ'ଣ ତମେ ସରପ୍ରାଇଜ କ'ଣ ଆଣିଛ ଦେଖିଲ? ଦିଟା ଜିନିଷ। ତମେ ଆହୁରି କ'ଣ କହୁଥିଲ ଆଣିବ ବୋଲି ଏକ୍ସଟ୍ରା?
ଏଇଟା ପରେ ଆସିବ।
ପରେ ଆସିବ। ଏଇଟା କ'ଣ ଗୋଟେ ମ୍ୟାକବୁକ୍?
ଏଇଟା ହେଲା ସରପ୍ରାଇଜ।
ଏଇଟା ସରପ୍ରାଇଜ। ଚାଲ ଘରକୁ ଚାଲ, ମୁଁ କଥା ହଉଛି ତମ ସହିତ। ଆଉ ସେଇଟା?
ଏଇଟା ଏ ଯୋଉ ଗୋପ୍ରୋର ଯୋଉ
ଓ ଇଏ ମୋ ତା ନାଁଟା କ'ଣ? ଚାଲ, ମୁଁ ଥଣ୍ଡା ହଉଛି, ତମେ ଆସ ଭିତରକୁ। ତ ଘରକୁ ଆସିଗଲୁ ଆଉ ଘରକୁ ଆସିଗଲା ପରେ ପୁଅ ସହିତ ଟିକେ ଖେଳ ଜମିଲା, କାହିଁକିନା ଏତେ ମାନେ ଆଜିକାଲି ନା ସିଏ ଜମା ବି ଆମକୁ ଗୋଟେ ମିନିଟ୍ ବସେଇ ଦେଉନି। ଆଉ ମୁଁ ରାତିରେ ମାନେ ମୁଁ ଯେତେବେଳେ ବି ଏଡ଼ିଟିଂ କରେ, ସିଏ ମୋର ଆସିକି ପିଠିରେ ଚଢ଼ିବ, ମୁହଁରେ ଲଦି ହେବ। ତ ମୋତେ ଏଡ଼ିଟିଂ କରିବାରେ ବି ଏତେ ଲେଟ୍ ହେଇଯାଉଛି। ତ ତା ସହିତ ଟାଇମ୍ ଦିଏ। ଆଉ କିଛି ଜଣ ମୋତେ କମେଣ୍ଟ କରନ୍ତି, ପୁଅକୁ କଥା କହୁନ, ପୁଅ ସହିତ ଇଏ ହେଉନ। ତା ସହିତ ମୁଁ କଥା ହେଉଛି କି ନାଇଁ, ପୁଅକୁ ମୁଁ କିଛି ଶିଖଉଛି କି ନାଇଁ, ସେଇଟା ଆପଣ ଜାଣିବେ କେମିତି? ସବୁ ଜିନିଷ ତ ମୁଁ କ୍ୟାମେରା ସାମ୍ନାରେ ଦେଇପାରିବିନି ନା। ତାକୁ କ'ଣ ଡେଲି ଡେଲି ମୁଁ ତା ସହିତ ତାକୁ ଯାହା ଶିଖଉଛି କ'ଣ ଡେଲି ସେଇଗୁଡ଼ାକ ପକାଉଥିବି? କେବେ କେବେ ଆପଣଙ୍କୁ ସେଇଟା ଦେଖାଏ। ତ ମୁଁ ତା ସହିତ ଡେଲି କଥା ହୁଏ, ମୁଁ ତା ମାଆ। ତ ଆପଣ ମୋତେ ଜ୍ଞାନ ଦେବା ବନ୍ଦ କରନ୍ତୁ। ଆଉ ଜ୍ଞାନ ମାନେ ଯେଉଁ ଟାଇପ୍ର ଦେବେ, ସେଇ ଟାଇପ୍ର ଦେଲା ପରିକା ଦିଅନ୍ତୁ। ଆପଣ ଶୋଧିକି ଯେଉଁ ଲେଖୁଛନ୍ତି, ମୋତେ ସେଇଟା ବହୁତ ମାନେ ଇଏ ଲାଗୁଛି। ଯେତେବେଳେ ଆପଣ ମାଆ ହେବେ ନା, ସେତେବେଳେ ଜାଣିପାରିବେ। ଯେତେବେଳେ ଆପଣ ମାନେ ମନ ଇଚ୍ଛା ମୋତେ ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି। ଏବେ ତ ଟାଇମ୍ ଦେଖୁଥିବେ, ଆଜି ସକାଳୁ ଏତେ ଥଣ୍ଡା ନା, ଘର କାମ ସରୁନି, ଶୀତ ହେଉଛି। ମୁଁ ଆଜି ବହୁତ ଟାଇମ୍ ବ୍ଲାଙ୍କେଟ୍ ଭିତରେ ରହିଲି। ପୁଅର କାମ ଯେତେବେଳେ ପଡ଼ିଲା, ସେତେବେଳେ ଉଠିକି ପୁଣି ଆଉଥରେ କାମ କରିବା ଷ୍ଟାର୍ଟ। ଭାବିଥିଲି ଗିଫ୍ଟ ଖୋଲିକି ଆପଣମାନଙ୍କ ସହିତ ସେୟାର କରିବି, ସୁଶାନ୍ତ ମୋ ପାଇଁ କ'ଣ ଗିଫ୍ଟ ଆଣିଛନ୍ତି। କିନ୍ତୁ ଦୁଇଟା ଜିନିଷ ଆହୁରି ପହଞ୍ଚିନି। ତ ସୁଶାନ୍ତ କହିଲେ ଏକାଥରିକେ ଆସିଯାଉ ଆଉ ମୁଁ ସେଇଟା ଖୋଲିବି। ସେ ଖୋଲି ବି ନାହାନ୍ତି, କହିଛନ୍ତି ଏକାଥରେ। ସେ ଖୋଲି ବି ନାହାନ୍ତି ଏବେ ଯାଏଁ। କହିଛନ୍ତି ସେ ଆସିଗଲେ ଏକାଥରକେ ଖୋଲିକି ଆପଣମାନଙ୍କୁ ଦେଖେଇବେ ଆଉ ମୋତେ ଦେଖେଇବେ ସରପ୍ରାଇଜ୍। ତ ଗୋଟେ ତ ଗେସ୍ ମୁଁ ଦେଖିଦେଲି ବାହାର ପଟୁ, କିନ୍ତୁ ଭିତର କଲର୍ ୱଲର୍ କିଛି କଲର୍ ମୋତେ ପଚାରିଥିଲେ ଦିନେ ବହୁତ ଆଗରୁ, ତ ମେ ବି ସେଇ କଲର୍ଟା ହେଇଥାଇପାରେ। ତ କିନ୍ତୁ ଆଜି କ'ଣ ରୋଷେଇ କରିବି ଜାଣିନି। ଡେଲି ଡେଲି ରୋଷେଇ ଦେଖାଉଛି, କାହିଁକିନା ମୁଁ ଘରେ ଅଛି। ତ ମୁଁ ଖାଲି ତ ଆପଣମାନଙ୍କୁ ରୋଷେଇ ଦେଖାଉନି, ତା ସହିତ
ତ ଏମିତି ନାହିଁ କି ମୋ ଚ୍ୟାନେଲରେ ଖାଲି ରୋଷେଇ ଦେଖାଉଛି। ତ ଆପଣମାନେ ବହୁତ ଜଣ, ତ ମୋତେ କିଛି କିଛି ଜଣ କହୁଛନ୍ତି ଖାଲି ରୋଷେଇ ଦେଖାଉଛନ୍ତି। କାହିଁକିନା ଯଦି ଆପଣ ଭିଡ଼ିଓସ୍ ଦେଖୁଥିବେ, ମୁଁ କରୋନା ଟାଇମ୍ରେ ବି ବହୁତ ଥର ଆପଣମାନଙ୍କୁ ଚେଷ୍ଟା କଲି, ମାନେ ଫାର୍ମ ହାଉସ୍ ଗୁଡ଼ାକ ନେଲି, କଖାରୁ କ୍ଷେତ ନେଲି, ଆପଲ୍ ପିକିଂ ନେଲି, ସବୁ ଗୁଡ଼ାକ ତ ଦେଖେଇଛି। ସେମିତି ରୋଷେଇ କିଛି ବି ସେମିତି ନାହିଁ। କାହିଁକିନା ରୋଷେଇ ପାଇଁ ବି ସମସ୍ତଙ୍କର ଡିମାଣ୍ଡ ଆସେ ଯେ ଦିଦି ଦେଖାଉନ କହୁଛନ୍ତି। ତ ମୁଁ କରେ, ମାନେ ଚେଷ୍ଟା କରେ, ଭିଡ଼ିଓ ତ ପକାଉଥିବି, ତାହିଁରେ ରୋଷେଇର ବି ଗୋଟେ ଆଇଟମ୍, ମାନେ ରେସିପି ଯେଉଁଟା ମୁଁ ଖାଉଛି କିଏ କରୁଛି, ସେଇଟା ବି ପକାଇ ଦିଏ। କାହିଁକିନା ବହୁତ ଜଣ ମୋତେ ମେସେଜ୍ କରନ୍ତି, ଦିଦି ଆମେ ରେସିପି ଦେଖୁଛୁ, ଆପଣ ପକାଉନାହାନ୍ତି। ତ କିଛି କିଛି ଜଣଙ୍କୁ ଇଏ ଲାଗୁଛି, କିନ୍ତୁ ଯଦି ଆପଣ ଭଲସେ ଭିଡ଼ିଓ ଦେଖିବେ, ମୁଁ କିଛି ନା କିଛି ଭିଡ଼ିଓ ପକାଉଛି, ତା ଭିତରେ ରେସିପି ପକାଉଛି। ଏଇ ପିଲା କଥା କରେଇଦେବନି। ତ ଆଶା କରୁଛି ଏଇ ଭିଡ଼ିଓ, କାହିଁକିନା ଆପଣମାନେ ନିଜେ ଜାଣିପାରୁଥିବେ, ଏବେ କରୋନା ଟାଇମ୍ରେ ଆମେ ବୁଲିବୁ ବୁଲିବୁ କୁଆଡ଼େ? ଯେତିକି କରୋନା ଟାଇମ୍ରେ ଯେତିକି ବି ବୁଲୁଛି, ଆପଣମାନଙ୍କ ପାଇଁ ଦେଉଛି। କାହିଁକିନା ଜବରଦସ୍ତ ବହୁତ ଜାଗା ବୁଲି ହେବନି ନା, ବାହାରେ ଡେଲି ଡେଲି ତ ବୁଲି ହେବନି, କାହିଁକିନା କରୋନାର ଡର ବି ରହୁଛି। ତ ଯେତେ ବି ଯୁଆଡ଼େ ଯାଉଛି ତ ଭିଡ଼ିଓ ଦେଉଛି। ତ ଦେଖୁଥିବେ, ଯେଉଁମାନେ ନୂଆ ଆସୁଛନ୍ତି ନା, ଯେଉଁମାନେ ଜାଣିପାରୁନାହାନ୍ତି, ଭିଡ଼ିଓ ସବୁ ଦେଖୁନାହାନ୍ତି, ସେମାନଙ୍କୁ ମେ ବି ଲାଗୁଥିବ ରେସିପି। କାହିଁକିନା ଆଉ ତ କ'ଣ ଘର ଭିତରେ ଆଉ କ'ଣ କରିବି, ନିଜେ କୁହନ୍ତୁ। ଯଦି ରେସିପି ଦେବିନି, ତାହେଲେ କିଛି ବ୍ଲଗ୍ ବି ପକେଇ ପାରୁନି। ସେଇ ଚକ୍କରରେ ମୁଁ ବ୍ଲଗ୍ ବି ପକଉନି। ତ ଚାଲନ୍ତୁ, ୱା ନାଇଁ, ପିଲା କଥା କରିଦେବନି, ଖାଲି କ୍ୟାମେରାକୁ ଘାଣ୍ଟିବି କହୁଛି। ତ ପରେ କଥା ହେଉଛି ଆପଣମାନଙ୍କ ସହିତ। ନୋ ନୋ, ଗୁଡୁ ଦୁଷ୍ଟ ହେଉଛି, ନଟି ଗୁଡୁ, ନଟି ଗୁଡୁ। I love you, I love you Gudu.
Friends, chilli paneer ବନଉଛି। ଟିକେ ଝୋଳ ଝୋଳ ଥିଲା ପରିକା ସେମିତି ବନେଇବି। ତ ତେଲରେ ମୁଁ ରସୁଣ ବହୁତ ସାରା ପକେଇଲି, କଞ୍ଚା ଲଙ୍କା ମୋ ପାଖରେ ନାହିଁ ତ ପକେଇଲିନି, ଆଉ ପିଆଜ ପକେଇଲି।
ତାପରେ ମୋ ପାଖରେ ନାଲି କଲର୍ର କ୍ୟାପ୍ସିକମ୍ ବେଲ୍ ପେପର୍ ଅଛି, ସେଇଟାକୁ ବି ପକାଇ ନେଲି। ଟିକେ ଲୁଣ ପକାଇକି ତାକୁ ହାଇ ଫ୍ଲେମ୍ରେ ଭାଜି ନେବି। ବହୁତ ସଫ୍ଟ କରିକି ଭାଜିବା ଦରକାର ନାହିଁ, ସେମିତି ଟିକେ କଞ୍ଚା କଞ୍ଚା ଥିଲେ ଭଲ ଲାଗେ ଖାଇବା ପାଇଁ। ତ ସେଥିରେ ମୁଁ ଏଇଟା ଟମାଟୋ ସସ୍ ଆଉ ସୋୟା ସସ୍ ମିଶାଇକି ଗୋଳେଇକି ରଖିଥିଲି, ସେଟାକୁ ପକାଇ ନେଲି। ଟିକେ ଗୋଲମରିଚ ଗୁଣ୍ଡ ବି ପକାଇଲି, ତାକୁ ଘାଣ୍ଟି ନେବି। ତା ଉପରେ ଜଷ୍ଟ ଟିକେ ମୁଁ କର୍ଣ୍ଣଷ୍ଟାର୍ଚର ପାଣି, ଅଳ୍ପ ଟିକେ କର୍ଣ୍ଣଷ୍ଟାର୍ଚ ଆଉ ପାଣି ଗୋଳେଇକି ରଖିଥିଲି, ସେଟାକୁ ପକାଇ ନେଲି। କାହିଁକିନା ଯେଉଁ ଝୋଳଟା ହେବ ସେଇଟା ଟିକେ ମୋଟା ମୋଟା ହେବ କର୍ଣ୍ଣଷ୍ଟାର୍ଚ ପକାଇଲେ। କାହିଁକିନା ହୋଟେଲ ଗୁଡ଼ାକରେ ଦେଖିଥିବେ, ଏମିତି ବାହାରେ ଫାଷ୍ଟଫୁଡ଼୍ ଗୁଡ଼ାକରେ ଏମିତି ଦିଅନ୍ତି, ଟିକେ ଝୋଳ ଝୋଳ ଟାଇପ୍ର। ତ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଜି ଟ୍ରାଏ କରିଛି। ଆଉ ପନିରକୁ ପକାଇ ନେଲି। ପନିର ପରେ ତାରେ ମୁଁ ପିଆଜ ନାଡ଼ ଥିଲା, ତାକୁ ବି ପକାଇ ନେଲି। ତ ପନିରକୁ ଆପଣ ଭାଜିକି ପକାଇ ପାରିବେ, ମୁଁ ଡାଇରେକ୍ଟ ପକାଇ ଦେଇଛି।
ଫ୍ରେଣ୍ଡସ୍, ଆମର ଡିନର ହେଲା ରୁଟି, ଝୁଡ଼ଙ୍ଗ ଆଳୁ ଭଜା, ଏଇଟା ଚିଲି ପନିର।
ତ ଏଇଟା ସାଥିରେ ମୋର ଦେଖନ୍ତୁ ଅଲଡ଼ି ଆଳୁ ଭଜା ଆଉ ରୁଟି। ଫ୍ରେଣ୍ଡସ୍, ଆମର ତ ଏମିତି ଆଜି ସିମ୍ପଲ୍ ସା ଡିନର୍। ଆଉ ଆପଣଙ୍କର କେମିତି ଥିଲା ଟିକେ କହିବେ।
Funny, but still not real. The blue mole.
ମୋତେ ଝୁଡ଼ଙ୍ଗ ବହୁତ ପସନ୍ଦ। ଆମ ଆଡ଼େ ଏଇଟାକୁ ଅଲଡ଼ି କୁହାଯାଏ। ଏଇଟାକୁ ଅଲଡ଼ି, ଆଉ ଗୋଟେ ଏଇ ଟାଇପ୍ର ହିଁ ଗୋଟେ ଅଲଗା ଟାଇପ୍ର, ସେଇଟା ଝୁଡ଼ଙ୍ଗ। ତ ଆମ ଆଡ଼େ ଏଇଟାକୁ ଅଲଡ଼ି କୁହାଯାଏ, ଗଞ୍ଜାମରେ ଅଲଡ଼ି। ଆପଣମାନେ ବୋଧେ ବରବଟି କହିବେ। ବରବଟି ବିହାରରେ କୁହନ୍ତି ବରବଟି। ଏଇଟାକୁ ବରବଟି, ପୋଟଳକୁ ପରବଲ। ହଷ୍ଟେଲରେ ସବୁ କହୁଥିଲେ, "आज बरबटी का सब्जी हुआ है।" ତ ପନିର ଆପଣମାନେ ବି ଡିନର ଖାଇ ନିଅନ୍ତୁ, ମୋ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ଫ୍ରେଣ୍ଡସ୍, ରହିଲି, ବାଏ ବାଏ।